ଜୟ ଜଗନ୍ନାଥ। ମୁଁ ସତ୍ୟବାଦୀ ପଣ୍ଡା, ଆଷ୍ଟ୍ରୋ ବାସ୍ତୁ ବିଶେଷଜ୍ଞ। ଆଜି ଦୀପାବଳି ଏବଂ ବାସ୍ତୁ ବିଷୟରେ କିଛି ମୂଲ୍ୟବାନ ଟିପ୍ସ ଦେବି, ଯାହାକୁ ଆପଣମାନେ କଲେ ଆଶାତୀତ ସଫଳତା ଲାଭ କରିବେ। ଅନେକ କହିଥାନ୍ତି, ମୋ ଘର ପଶ୍ଚିମ ମୁହାଁ, ମୋ ଘର ନୈଋତ ମୁହାଁ, ମୋ ଘର ଦକ୍ଷିଣ ପୂର୍ବ ମୁହାଁ, ଏସବୁ ଦିଗରେ ମୁହଁ କରିକି ଆମ ଘର, ଆମେ ବହୁତ ଅସୁବିଧା ଭିତରେ ଅଛୁ, ଆର୍ଥିକ ଅନାଟନ ଲାଗି ରହିଛି, ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି। ହେଲେ ଦର୍ଶକ ବନ୍ଧୁ, ଏଇ ଦୀପାବଳି ଅମାବାସ୍ୟାରେ ଏସବୁ ଭୁଲି ଯାଆନ୍ତୁ। ଘର କୁଆଡ଼େ ମୁହଁ କରି ତାକୁ ଭୁଲି ଯାଆନ୍ତୁ। ଏବେ ଗୋଟେ ବର୍ଷ ପାଇଁ ଏଇ ଅମାବାସ୍ୟା ଠାରୁ ଆର ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଆମ ଘରେ ଲକ୍ଷ୍ମୀ କିପରି ସ୍ଥିର ହୋଇକି ରହିବେ ଏବଂ ଆମ ଘରର ସମସ୍ତ ବାଧାବିଘ୍ନ କିପରି ଦୂର ହେବ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଘରର ଉତ୍ତର ଦିଗ। ଉତ୍ତର ଦିଗରେ ଦୀପାବଳିରେ ଲହରୀ ଟାଇପ୍ର ମୁରୁଜ ବା ରଙ୍ଗୋଲି ପକାଇ ପାରିବେ। ଏଇ ଦିଗର ରଙ୍ଗ ହେଉଛି ନୀଳ ରଙ୍ଗ। ଧଳା ଏବଂ ସବୁଜ ରଙ୍ଗ ମଧ୍ୟ ଆପଣ ଅଳ୍ପ କିଛି ଏଥିରେ ବ୍ୟବହାର କରିପାରିବେ। ଏସବୁ ଯଦି କିଛି ନ କରିପାରିବେ, ତେବେ ନୀଳ ରଙ୍ଗର ଆଲୋକ ଲଗାଇ ପାରିବେ। ଏହାଦ୍ୱାରା ଘରର ଶ୍ରୀ ବୃଦ୍ଧି ଘଟିଥାଏ। ପୂର୍ବ ଦିଗ। ପୂର୍ବ ଦିଗର ମୁଖ୍ୟ ରଙ୍ଗ ହେଉଛି ସବୁଜ। ଆପଣ ସବୁଜ ରଙ୍ଗର ରଙ୍ଗୋଲି ପକାଇ ପାରିବେ ବା ମୁରୁଜ ପକାଇ ପାରିବେ। ତା ଦେହରେ ନୀଳ ରଙ୍ଗ କିଛି ଏବଂ ଗୋଲାପୀ ରଙ୍ଗ କିଛି ମଧ୍ୟ ଆଡ଼୍ କରିପାରିବେ। ତାଦ୍ୱାରା ଘରକୁ ଲକ୍ଷ୍ମୀଙ୍କର ଆଗମନ ଘଟିଥାଏ। ଏସବୁ କିଛି ନ କରିପାରିଲେ ସବୁଜ ରଙ୍ଗର ଲାଇଟ୍ ଲଗାଇ ପାରିବେ। ଦକ୍ଷିଣ ଦିଗ। ଦକ୍ଷିଣ ଦିଗର ନିର୍ଦ୍ଦିଷ୍ଟ ରଙ୍ଗ ହେଉଛି ଲାଲ। ଆପଣ ଲାଲ ରଙ୍ଗର ମୁରୁଜ ବା ରଙ୍ଗୋଲି ପକାଇ ପାରିବେ। ତା ସହିତ ସାମାନ୍ୟ ସବୁଜ ରଙ୍ଗ ଏବଂ ହଳଦିଆ ରଙ୍ଗ ମଧ୍ୟ ୟୁଜ୍ କରିପାରିବେ। ପଶ୍ଚିମ ଦିଗର ରଙ୍ଗ ହେଉଛି ଧଳା। ଯଦି ଆପଣ ରଙ୍ଗୋଲି ବା ମୁରୁଜ ପକାଇବାକୁ ଚାହାନ୍ତି, ତାହେଲେ ପଶ୍ଚିମ ଦିଗରେ ଧଳା ରଙ୍ଗର ମୁରୁଜ ବା ରଙ୍ଗୋଲି ପକାଇ ପାରିବେ। ତା ସହିତ ସାମାନ୍ୟ ହଳଦିଆ ରଙ୍ଗ ଏବଂ ନୀଳ ରଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ଏହାଦ୍ୱାରା ଲକ୍ଷ୍ମୀଙ୍କର ଘର ଭିତରକୁ ଆଗମନ ଘଟିଥାଏ ଏବଂ ଶ୍ରୀ ବୃଦ୍ଧି ଘଟିଥାଏ। ଏପରି ନ କରିପାରିଲେ ଆପଣ ଧଳା ରଙ୍ଗର ଲାଇଟ୍ ଲଗାଇ ପାରିବେ। ତା ସହିତ ହଳଦିଆ ଏବଂ ନୀଳ ଏ ମିଶାମିଶି ଲିଚୁ ଲାଇଟ୍ ମଧ୍ୟ ଲଗାଇ ପାରିବେ। ଦୀପାବଳି ଅମାବାସ୍ୟା ଦିନ ଏଥର ତ ଆତସବାଜି ବା ବାଣ ଫୁଟା ବନ୍ଦ। ଘରେ ଘରେ ଏବେ କ୍ୟାଣ୍ଡେଲ ବା ମହମବତୀ ବା ଦୀପ ଦ୍ୱାରା ଆଲୋକିତ କରିବା ଆମର ଘର ପରିବେଶକୁ। ସେଦିନ ଦୀପାବଳି ଦିନ ସନ୍ଧ୍ୟାବେଳେ ଆପଣ ମୁଖ୍ୟ ଦ୍ୱାରର ଦୁଇ ପଟେ ଦୁଇଟି ଦୀପ ଜାଳନ୍ତୁ ଏବଂ ଅନ୍ୟାନ୍ୟ ଜାଗାରେ ଦୀପ ବା କ୍ୟାଣ୍ଡେଲରେ ସଜାନ୍ତୁ। ରାତି 6:40 ପରେ, ତା ପୂର୍ବରୁ ଘରର ଦକ୍ଷିଣ ପୂର୍ବ ଦିଗ, ଘରର ଦକ୍ଷିଣ ପୂର୍ବ, ଘରର ସେଣ୍ଟରରେ କମ୍ପାସ ରଖିଲେ ଆପଣ ଦକ୍ଷିଣ ପୂର୍ବ ଦିଗ ପାଇଯିବେ। ଏହା 124 ଡିଗ୍ରୀରୁ 146 ଡିଗ୍ରୀ ଭିତରେ ଏହି ଦକ୍ଷିଣ ପୂର୍ବ ଦିଗ ଅବସ୍ଥିତ। ଏହି ଦିଗ ଦିନରେ ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। ସନ୍ଧ୍ୟା 6:40 ପରେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ଫଟୋଟିଏ ରଖିବେ। ଗୋଟେ ପିଢ଼ା ଧୋଇକି ରଖିଥିବେ। ଲକ୍ଷ୍ମୀ କମଳ ବା ପଦ୍ମ ଫୁଲ ଉପରେ ଆସୀନ ହୋଇଥିବେ ଏବଂ ବରଦ ହସ୍ତ ଥିବ। ପାଖରେ ଗଣେଶ ଥିବେ, ସେ ବି ବରଦ ହସ୍ତ ଥିବେ। ଛୋଟିଆ ଫଟୋଟା ଆଣିବେ, ବେଶୀ ବଡ଼ ଫଟୋ ଖର୍ଚ୍ଚ କରିବା ଦରକାର ନାହିଁ, ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଛୋଟିଆ ଫଟୋଟିଏ ଆଣିଥିବେ ଏବଂ ତାକୁ ପରିଷ୍କାର ପରିଚ୍ଛନ୍ନ କରି ସେ ପିଢ଼ାରେ ବସି ଆପଣଙ୍କର ସାଧ୍ୟ ମୁତାବକ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଆପଣ ପୂଜା କରିପାରିବେ। କିଛି ଯଦି ଆପଣ ମନ୍ତ୍ର ଜାଣିନାହାନ୍ତି, ତାହେଲେ ଏହି ମନ୍ତ୍ର, ଦୀପାବଳି ଲକ୍ଷ୍ମୀ ଗଣେଶ ପୂଜନ ମନ୍ତ୍ର, ଓମ୍ ଲକ୍ଷ୍ମୀ ଗଣେଶାୟ ନମଃ, ଏହି ମନ୍ତ୍ରରେ ଆପଣ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରିପାରିବେ। କମଳ ବା ପଦ୍ମ ଫୁଲ ଉପରେ ଆସୀନ ବା ବସିଥିବା ମା ଲକ୍ଷ୍ମୀଙ୍କର ଫଟୋ ଏବଂ ଗଣେଶଙ୍କର ଫଟୋ ମିଶିକିରି ଗୋଟେ ଫଟୋ ମିଳୁଛି, ଆପଣ ତାକୁ ପାଇଯିବେ। ସେଇ ଫଟୋକୁ ଆପଣ ଶ୍ରଦ୍ଧା ସହିତ ପୂଜା କରିପାରିବେ। ଏଇ ଓମ୍ ଲକ୍ଷ୍ମୀ ଗଣେଶାୟ ନମଃ, ଏଇ ମନ୍ତ୍ରରେ ଆପଣ ଗଙ୍ଗା ପାଣି ସିଞ୍ଚନ କରିପାରିବେ, ଚନ୍ଦନ ବା ଗନ୍ଧ ଦେଇପାରିବେ, ଧୂପ ଦେଇପାରିବେ, ଦୀପ ଦେଇପାରିବେ, ନୈବେଦ୍ୟ ଦେଇପାରିବେ, ବିଭିନ୍ନ ପୁଷ୍ପରେ ସଜ୍ଜିତ କରିପାରିବେ। ଆଉ ଧୂପ ଦେଲାବେଳେ ଗୋଲାପ କିମ୍ବା ସାଣ୍ଡାଲଉଡ଼ ବା ଚନ୍ଦନର ସୁଗନ୍ଧିତ ଅଗରବତୀ ଲଗାଇବେ। ଗୋଟିଏ କଥା ମନେ ରଖିବେ।
ପୂଜା କରିଲା ସମୟରେ ଦୀପଟିଏ, ସେ ମାଟିର ଦୀପ ହଉ ବା ପିତ୍ତଳ ଦୀପ ହଉ, ନିଶ୍ଚିତ ଜାଳିବେ ଏବଂ ତା ଦେହରେ ଶୁଦ୍ଧ ଗୁଆ ଘିଅ ବ୍ୟବହାର କରିବେ। ତା ଦେହରେ ଗୋଟିଏ ଗୁଜୁରାତି, ଦୁଇଟି ଲବଙ୍ଗ ଏବଂ ସାମାନ୍ୟ କର୍ପୂର ଗୁଣ୍ଡ ସେ ଘିଅ ଦେହରେ ରଖିଥିବେ। ଚେଷ୍ଟା କରିବେ ଦୀପଟି ଯେପରି 2ରୁ 3 ଘଣ୍ଟା ଜଳିବ। ଆଉ ଆପଣ ଓଁ ଲକ୍ଷ୍ମୀ ଗଣେଶାୟ ନମଃ, ବିନା କିଛି କାଉଣ୍ଟ କରିବା ଦରକାର ନାହିଁ, ଗଣିବା ଦରକାର ନାହିଁ। ଯେତିକି ଶ୍ରଦ୍ଧା ଆପଣ ମନରେ ସେତିକି ଜପ କରିବେ ଏବଂ ମାଆଙ୍କୁ ନିଜର ଅଭିଳାଷ ମନୋକାମନା ଜଣେଇବେ, ନିଶ୍ଚିତ ପୂରଣ ହେବ। ପୂଜା କରିସାରିଲା ପରେ ସବୁଥିରେ ମନରେ ଏଇ ମା ଲକ୍ଷ୍ମୀ ଗଣେଶାୟ ନମଃ, ଲକ୍ଷ୍ମୀ ଗଣେଶାୟ ନମଃ, ଲକ୍ଷ୍ମୀ ଗଣେଶାୟ ନମଃ, ଏଇ ମନ୍ତ୍ର ଜପ କରୁଥିବେ। କିଛି ଅରୁଆ ଚାଉଳ ତା ଦେହରେ ହଳଦୀ ମିଶାଇ, ତା ଦେହରେ ଗୋଲାପ ଜଳ ମିଶାଇ ଆଉ ଅଗରୁ ମିଶାଇ ସେଇ ଚାଉଳ ବା ଅକ୍ଷତକୁ ଅର୍ପଣ କରିବେ। ଯେତେ ଆମେ ନମ୍ର ହେବା, ମା ଲକ୍ଷ୍ମୀ ଏବଂ ଗଣେଶଙ୍କର କୃପା ଆମ ଉପରେ ସଦୈବ ରହିବ। ତେଣୁ ନିଜ ନମ୍ର ଭାବରେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ପାଖରେ ନିଜ ଝୋଲି ବା ନିଜର ସାର୍ଟର ତଳ ଅଂଶ, ସ୍ତ୍ରୀ ଲୋକମାନେ ନିଜର କାନିପା ପଣତକୁ ଲକ୍ଷ୍ମୀ ଏବଂ ଗଣେଶଙ୍କ ଆଗରେ ଦେଖେଇ ଭିକ୍ଷା ମାଗିଲା ଭଳିଆ ନମ୍ରତାର ସହିତ ମାଗିବେ, ହେ ଲକ୍ଷ୍ମୀ ଗଣେଶ, ଏହି ଦୀପାବଳି ଠାରୁ ଆର ଦୀପାବଳି ପର୍ଯ୍ୟନ୍ତ ଆମ ଘରେ ଲକ୍ଷ୍ମୀ ସ୍ଥିର ଭାବରେ ବାସ କରୁଛନ୍ତି, ଆମ ଘରୁ ଦରିଦ୍ରତା ଦୂର ହୋଇଯାଇଛି ଏବଂ ଗଣେଶଙ୍କର ଆଶୀର୍ବାଦରୁ ଆମ ଘର କୌଣସି ବାଧାବିଘ୍ନ ଘଟୁନାହିଁ, ସବୁ ନିର୍ବିଘ୍ନରେ ସମସ୍ତେ ରହୁଛନ୍ତି। ଏହି କଥା ପ୍ରାର୍ଥନା କରିବେ ଏବଂ ପ୍ରଣାମ କରିବେ। ଦେଖିବେ, ଏ ଦୀପାବଳି ଠାରୁ ଆର ଦୀପାବଳି ପର୍ଯ୍ୟନ୍ତ ଗୋଟିଏ ବର୍ଷ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ ଏବଂ କୌଣସି ବାଧାବିଘ୍ନ ମଧ୍ୟ ଆସିବ ନାହିଁ। ଅର୍ପଣ କରିଥିବା ଅରୁଆ ଚାଉଳରୁ ସାମାନ୍ୟ କିଛି ନେଇ ତାକୁ ନାଲି କନା ହେଉ ବା ନାଲି କାଗଜରେ ହେଉ, ସାମାନ୍ୟ କିଛି ତାକୁ ଗୁଡ଼େଇକିରି ନିଜର ପର୍ସ ମଧ୍ୟରେ ରଖନ୍ତୁ। ଆଉ କିଛି ସେଇ ଅକ୍ଷତ ବା ଅରୁଆ ଚାଉଳକୁ ସେଇ ନାଲି କନାରେ ବାନ୍ଧିକିରି ଆପଣଙ୍କର ଟ୍ରେଜେରୀ ବା ଯେଉଁଠି ପଇସା ରଖୁଛନ୍ତି ସେଠି ରଖନ୍ତୁ। ଦେଖିବେ, ଆଶାତୀତ ସଫଳତା ନିଶ୍ଚିତ ପାଇବେ। ଗତ ବର୍ଷ ମୋର ଏଇ କଥାକୁ ଅନେକ ମାନିଛନ୍ତି ଏବଂ ସେମାନେ ଉପକୃତ ହୋଇଛନ୍ତି। ସେଥିପାଇଁ ମୁଁ ଏ ବର୍ଷ ଏହା କହୁଛି, ଆପଣମାନେ ଶ୍ରଦ୍ଧାର ସହିତ କରନ୍ତୁ। ଏଥିରେ ବିଶେଷ କିଛି ପଇସା ଖର୍ଚ୍ଚ ନାହିଁ ବା ସେ କମଳ ଗୋଟା ମାଳା ବା ସେ ହଳଦୀ ଗଣ୍ଠି ମାଳା, ସେ ଅମକେଇ ଧମକେଇ ଏତେ ମନ୍ତ୍ର ଜପ କୌଣସି ଦରକାର ନାହିଁ। ଶ୍ରଦ୍ଧା ଭକ୍ତିରେ ଠାକୁର ବଶୀଭୂତ ହୁଅନ୍ତି। ଆପଣ ଚାହିଁଲେ ଶ୍ରୀ ସୂକ୍ତ ବା କନକଧାରା ସ୍ତୋତ୍ର ଆକୁ ମଧ୍ୟ ପାଠ କରିପାରିବେ, ଯେଉଁମାନେ ଜାଣିଛନ୍ତି ବା ଯେଉଁମାନେ ଜାଣିନାହାନ୍ତି ସେମାନେ ୟୁଟ୍ୟୁବରେ ମଧ୍ୟ ଏସବୁ ମିଳୁଛି ମନ୍ତ୍ର, ତାକୁ ମଧ୍ୟ ବଜେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମନରେ ଶ୍ରଦ୍ଧା ଓ ପୂର୍ଣ୍ଣ ଭକ୍ତି ରହିବା ଦରକାର। ଶ୍ରଦ୍ଧା ଭକ୍ତି ବଳରେ ଅନେକ କିଛି ସମ୍ଭବ ହେଇପାରେ। ଦୀପାବଳିର ଶୁଭ ଅଭିନନ୍ଦନ ଓ ଶୁଭକାମନା ସହ ମୁଁ ରହୁଛି। ଧନ୍ୟବାଦ।